ଓମ୍ ନମୋ ନାରାୟଣ। ମୁଁ ରାଜେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବୋହୂ ମୁଁ ଓଡ଼ିଆଣୀରେ। ମୁଁ ଆଜି ମକର ସଂକ୍ରାନ୍ତିର ମହତ୍ତ୍ୱ ବିଷୟରେ କିଛି କହିବି। ଏହି ବର୍ଷ ମକର ସଂକ୍ରାନ୍ତି 15 ଜାନୁଆରୀରେ ପାଳନ କରାଯିବ। ପ୍ରଥମେ ଜାଣିବା ସଂକ୍ରାନ୍ତି କାହାକୁ କୁହାଯାଏ। ସୂର୍ଯ୍ୟ ଗୋଟିଏ ରାଶିରେ ଏକ ମାସ ରହିବା ପରେ ଅନ୍ୟ ଗୋଟେ ରାଶିକୁ ସଂକ୍ରମଣ କରିବା ବା ପ୍ରବେଶ କରିବାକୁ ସଂକ୍ରାନ୍ତି କୁହାଯାଇଥାଏ। ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେହି ମାସକୁ ସେହି ରାଶି ଅନୁସାରେ ନାମକରଣ କରାଯାଇଛି। ଯେମିତିକି ସୂର୍ଯ୍ୟଦେବ ଧନୁ ରାଶିକୁ ପ୍ରବେଶ କଲେ ଧନୁ ସଂକ୍ରାନ୍ତି, ମକର ରାଶିରେ ପ୍ରବେଶ କଲେ ମକର ସଂକ୍ରାନ୍ତି। ସୂର୍ଯ୍ୟ ଭଗବାନ ବର୍ତ୍ତମାନ ଧନୁ ରାଶିରୁ ମକର ରାଶିରେ ପ୍ରବେଶ କଲେ, ତେଣୁ ତାହାକୁ ମକର ସଂକ୍ରାନ୍ତି କୁହନ୍ତି। ବର୍ଷକ ମଧ୍ୟରେ ସୂର୍ଯ୍ୟ 12ଟି ରାଶିକୁ ସଂକ୍ରମଣ କରନ୍ତି ବା ପ୍ରବେଶ କରନ୍ତି। ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ। ସୂର୍ଯ୍ୟଦେବ ଏହି ଦିନ ଶନିଦେବଙ୍କ ପାଖକୁ ଯାଇଥାନ୍ତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଆରମ୍ଭ ହୁଏ ଶୁଭ ଦିନ। ଉତ୍ତରାୟଣରେ ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ଓ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ଭୀଷ୍ମ ଶରଶଯ୍ୟାରେ ରହି ଇଚ୍ଛା ମୃତ୍ୟୁ ନେଇଥିଲେ। ଏହି ଦିନଠାରୁ ରାତି ସାନ ଓ ଦିନ ବଡ଼ ହୋଇଥାଏ ଏବଂ ବସନ୍ତ ଋତୁର ଆଗମନ ହୋଇଥାଏ। ଏହି ଦିନ ସୂର୍ଯ୍ୟ ପୂଜା, ଶନିଦେବଙ୍କ ପୂଜା, ମହାଦେବଙ୍କ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା, ଗୋପୂଜା କରିବାର ବିଧାନ ରହିଛି। ଏହି ଦିନ ସ୍ନାନ ଓ ଦାନର ମହତ୍ତ୍ୱ ବେଶୀ ଥାଏ। ଏହି ଦିନ ଯେତେ ଆମେ ଦାନ କରିବା, ସେତେ ଆମେ ପୁଣ୍ୟ କମେଇବା। ଦାନରେ ଖିଚିଡ଼ି, କଳା ରାଶିର ଦାନ, ଗୁଡ଼ର ଦାନ ଅଧିକ ମହତ୍ତ୍ୱ ଥାଏ ଏବଂ ବସ୍ତ୍ର, ରାଶି ତେଲ, ରାଶି ଲଡ଼ୁ, କମ୍ବଳ, ଶୀତ ବସ୍ତ୍ର ଏହିପରି ଦାନ କରାଯାଇଥାଏ ଏବଂ ହୋମ କରିବାର ବିଧାନ ମଧ୍ୟ ରହିଛି। ଏହି ଦିନ ହୋମ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ହୋମରେ କଳା ରାଶି, ଯଅ, ଚାଉଳ ପକାଇ ହୋମ କରାଯାଇଥାଏ ଏବଂ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଯଦି ଆମେ ପବିତ୍ର ନଦୀରେ ସ୍ନାନ କରିପାରୁନେ, ତେବେ ବ୍ରହ୍ମ ମୁହୂର୍ତ୍ତରେ ଉଠି ବାଲ୍ଟିରେ ଗଙ୍ଗା ଜଳ, କିଛି କଳା ରାଶି ପକାଇ ସ୍ନାନ କରିବା ଉଚିତ। ଏହି ଦିନ ସୂର୍ଯ୍ୟଙ୍କୁ ଅତ୍ୟନ୍ତ ତେଜ ତାଙ୍କର ରହିଥାଏ ଏବଂ ସୂର୍ଯ୍ୟ ପୂଜାର ମହତ୍ତ୍ୱ ଏହି ଦିନ ଅଧିକ ଥାଏ। ତେଣୁ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଙ୍କୁ ଜଳ ଦେବାର ବିଧାନ ରହିଛି। ଆମେ ଜଳରେ କିଛି ଗଙ୍ଗା ଜଳ, କୁମକୁମ, ଚନ୍ଦନ, ହଳଦିଆ ଚାଉଳ, ଲାଲ ପୁଷ୍ପ, ଗୁଡ଼ ଦେଇ ଅର୍ଘ୍ୟ ଦେବା ଏବଂ ଓଁ ଘୃଣୀ ସୂର୍ଯ୍ୟ ନମଃ କହି ଜଳ ଦାନ କରିବା ଏବଂ ତାହାର ଆଦିତ୍ୟ ହୃଦୟ ସ୍ରୋତ ମଧ୍ୟ ପାଠ କରାଯାଇଥାଏ। ଏହା ପଠନ ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ବିଦ୍ୟାର୍ଥୀ ଯଦି ସବୁଦିନ ଏହି ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ତାହେଲେ ତୀବ୍ର ବୁଦ୍ଧି ହୋଇଥାଏ ଏବଂ ବିଦ୍ୟା ଅର୍ଜନ କରିବାର ଶକ୍ତି ମଧ୍ୟ ବିକଶିତ ହୋଇଥାଏ ଏବଂ ସୂର୍ଯ୍ୟ ନମସ୍କାରର ଆସନ ମଧ୍ୟ ଏହି ଦିନ କରାଯାଇଥାଏ। ମକର ସଂକ୍ରାନ୍ତି କେବଳ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ତାହା ନୁହେଁ, ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଥାଏ। ଏହି ଦିନ ଗୁଡ଼ି ଉଡ଼େଇବାର ପ୍ରଥା ମଧ୍ୟ ରହିଆସିଛି। ଆମେ ଯେତେବେଳେ ଗୁଡ଼ି ଆକାଶକୁ ଚାହିଁ ବହୁତ ସମୟ ଉଡ଼ାଇଥାଉ, ସୂର୍ଯ୍ୟଙ୍କ କିରଣ ଆମ ଶରୀରରେ ପଡ଼ିବା ଦ୍ୱାରା ଆମର ଭିଟାମିନ୍ ଡି ଏବଂ କ୍ୟାଲସିୟମ୍ ମିଳିଥାଏ, ଶରୀରର ହାଡ଼ ମଜବୁତ ହୋଇଥାଏ। ଏବଂ ଖିଚିଡ଼ି ଖାଇବା ଦ୍ୱାରା ଏହି ଥଣ୍ଡା ଦିନରେ ଆମକୁ ଗରମ ବଡି ହୋଇଥାଏ ଏବଂ ସବୁ ପ୍ରକାର ରୋଗ ବେମାରରୁ ଆମକୁ ରକ୍ଷା ମିଳିଥାଏ। ଏହି ଦିନ ଗୁଡ଼ ଓ ରାଶିରେ ବନେଇଥିବା ଖାଦ୍ୟ ମଧ୍ୟ ଖାଇବା ଏବଂ ବାଣ୍ଟିବା ଉଚିତ। ଏହାଦ୍ୱାରା ଶରୀରରେ ଗରମ ବା ଉତ୍ତାପ ସୃଷ୍ଟି ହୋଇଥାଏ ଏବଂ ପଟାସିୟମ୍ ମିଳିଥାଏ, ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ ଏବଂ ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ଏହି ଦିନ ଖିଚିଡ଼ି ବନାଯାଇଥାଏ ଏବଂ ବଣ୍ଟା ମଧ୍ୟ ଯାଇଥାଏ। ଚାଉଳରେ ଅଧିକ କାର୍ବୋହାଇଡ୍ରେଟ୍ ଥିବା ଯୋଗୁଁ ଶରୀରରେ ତୀବ୍ର ଉର୍ଜା ପ୍ରଦାନ କରିଥାଏ। ଏହି ଦିନ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଦେବଙ୍କ ପାଖକୁ ତାଙ୍କର ସବୁ ମନୋମାଳିନ୍ୟ ରାଗ ଭୁଲି ତାଙ୍କ ଘରକୁ ଯାଇଥିଲେ। ଦୁହେଁ ଦୁହିଁଙ୍କର ବହୁତ ବିରୋଧୀ ଥିଲେ ମଧ୍ୟ ଏହି ଦିନ ଦୁହେଁ ମିଶିଥିଲେ। ତେଣୁ ଏହି ଦିନ ସମସ୍ତ ପରିବାର ଏକାଠି ହୋଇ ମିଶିଥାନ୍ତି। ଉତ୍ତରାୟଣର ଅର୍ଥ କ'ଣ? ଯେମିତି ଚନ୍ଦ୍ରଙ୍କୁ ଆଧାର କରି ମାସକୁ ଦୁଇ ଭାଗ କରାଯାଇଛି, ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ। ଠିକ୍ ସେହିପରି ସୂର୍ଯ୍ୟଙ୍କୁ ଆଧାର କରି ବର୍ଷକୁ ଦୁଇ ଭାଗ କରାଯାଇଛି, ଉତ୍ତରାୟଣ ଏବଂ ଦକ୍ଷିଣାୟନ। ଯେଉଁଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଯାଆନ୍ତି, ଅର୍ଥାତ୍ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳିକି ରୁହେ, ଏହାକୁ ଉତ୍ତରାୟଣ କୁହାଯାଏ। ସୂର୍ଯ୍ୟ 6 ମାସ ଉତ୍ତରାୟଣରେ ରୁହନ୍ତି, ଆଉ 6 ମାସ ଦକ୍ଷିଣାୟନରେ ରୁହନ୍ତି। ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଉତ୍ତରାୟଣରେ ରୁହନ୍ତି। ଉତ୍ତରାୟଣରେ ଦେବତାଙ୍କ ପାଇଁ ଦିନ ହୋଇଥାଏ ଏବଂ ଦକ୍ଷିଣାୟନରେ ଦେବତାଙ୍କ ପାଇଁ ରାତି ହୋଇଥାଏ। ଏହା ବିଷୟରେ ଭୌଗୋଳିକରେ ଆମର ବହୁତ କିଛି ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ଭଗବାନ ଗୀତାରେ କହିଛନ୍ତି, ଉତ୍ତରାୟଣକୁ ବହୁତ ଶୁଭ ମନାଯାଇଥାଏ। ଏହି 6 ମାସ ଶୁଭକାଳ କୁହାଯାଏ। ସୂର୍ଯ୍ୟଦେବଙ୍କ ଯୋଗୁଁ ଏହି ସମୟରେ ପୃଥିବୀ ପ୍ରକାଶମୟ ହୋଇଥାଏ। ଏହି ପ୍ରକାଶରେ ଶରୀର ପରିତ୍ୟାଗ କଲେ ବ୍ୟକ୍ତିର ପୁନର୍ଜନ୍ମ ହୁଏ ନାହିଁ, ସ୍ୱର୍ଗକୁ ଗମନ କରନ୍ତି, ପରମାତ୍ମା ପ୍ରାପ୍ତ ହୁଅନ୍ତି। ଏହି କାରଣ ଥିଲା ଭୀଷ୍ମ ଶରୀର ତ୍ୟାଗ କରିବାର ପଛରେ କାରଣ। ମହାଭାରତ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟା ସମୟରେ କୌରବ ପାଣ୍ଡବ କହିଲେ, ଆପଣ ଏତେ କଷ୍ଟ କାହିଁକି ପାଉଛନ୍ତି? ଏତେ ବାଣ ଆପଣଙ୍କ ଶରୀରରେ ଲାଗିଛି, ଆପଣ ତ ଇଚ୍ଛା ମୃତ୍ୟୁର ବରଦାନ ପାଇଛନ୍ତି। ଭୀଷ୍ମ କହିଲେ, ସୂର୍ଯ୍ୟ ଏବେ ଦକ୍ଷିଣାୟନରେ ଅଛନ୍ତି। ସୂର୍ଯ୍ୟ ଯେବେ ଉତ୍ତରାୟଣ ହେବେ, ମୁଁ ସେହିଦିନ ଶରୀର ତ୍ୟାଗ କରିବି। କାରଣ ମୁଁ ଚାହୁଁନି ମୋର ମୃତ୍ୟୁ ପରେ ମୁଁ ପିତୃଲୋକକୁ ଗମନ କରିବି। ଆମର ଦୁଇଟି ମାର୍ଗ ଅଛି, ପିତୃଲୋକ ଓ ଦେବଲୋକ। ଏହା ଯାହାର ମୃତ୍ୟୁ ଉତ୍ତରାୟଣରେ ହୋଇଥାଏ, ସେ ଯଦି ଭଲ କର୍ମ କରିଥାଏ ତାହେଲେ ସ୍ୱର୍ଗକୁ ଯାଇଥାଏ, କାରଣ ସୂର୍ଯ୍ୟର ରଶ୍ମି ତାଙ୍କୁ ଟାଣିଥାଏ। ଏହି କାରଣରୁ ବହୁତ ଲୋକ ଚାହାନ୍ତି ଏହି ଦିନ ଶରୀର ତ୍ୟାଗ କରିବା ପାଇଁ। ତେଣୁ ଭୀଷ୍ମ ମଧ୍ୟ ଚାହିଁଥିଲେ। ଏହି ଦିନ ଭାଗୀରଥ ଗଙ୍ଗା ମାତାଙ୍କୁ ପୃଥିବୀକୁ ଆଣିଥିଲେ। ଭାଗୀରଥୀଙ୍କ ସହିତ ଗଙ୍ଗା ମାତା ପଛରେ ପଛରେ ଯାଇ କପିଳ ମୁନି ଆଶ୍ରମ ଦେଇ ସାଗରରେ ମିଶିଥିଲେ। ଭାଗୀରଥୀଙ୍କର ସବୁ ପୂର୍ବଜଙ୍କୁ ଅଭିଶାପ ମିଳିଥିଲା, ସବୁ ଆତ୍ମାକୁ ଏହି ଦିନ ମୁକ୍ତି ମିଳିଥିଲା। ତେଣୁ ଏହି ଦିନ ଗଙ୍ଗାରେ ସ୍ନାନ କରିବା ଶୁଭ ହୋଇଥାଏ। ଭାଗୀରଥ ଗଙ୍ଗା ମାତାଙ୍କ ମାଧ୍ୟମରେ ପୂର୍ବଜଙ୍କର ଏହି ଦିନ ତର୍ପଣ କରିଥିଲେ। ଏହି କାରଣରୁ ଗଙ୍ଗା ସାଗରରେ ମେଳା ଲାଗିଥାଏ। ପିତୃପୁରୁଷଙ୍କ ପାଇଁ ଏହି ଦିନ ସ୍ନାନ ଓ ଦାନ କରାଯାଏ।
ତୀର୍ଥରେ ପିତୃପୁରୁଷଙ୍କ ପାଇଁ ଜଳରେ ତର୍ପଣ କରାଯାଇଥାଏ ଏବଂ ପିପଳ ଗଛରେ ପିତୃପୁରୁଷଙ୍କ ନିମନ୍ତେ ଜଳରେ କିଛି କଳାରାଶି ପକାଇ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ମକର ସଂକ୍ରାନ୍ତିରେ ସ୍ନାନ, ଦାନ, ତର୍ପଣ କରିବା ଦ୍ୱାରା ଆମକୁ ଅଶେଷ ପୁଣ୍ୟ ମିଳିଥାଏ। ଧନ୍ୟବାଦ। ଯଦି ମୋର ଏହି ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଓମ୍ ନମୋ ନାରାୟଣ।